ହରିଚନ୍ଦନପୁର:ଶଗଡ଼ପଟ୍ଟାରେ କଳ୍ପନା ବସ ଦୁର୍ଘଟଣା, ୮ ଆହତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଶଗଡ଼ପଟ୍ଟାଠାରେ ଆଜି ଅପରାହ୍ନ 4:30ରେ ରାଇରଙ୍ଗପୁର ସାରଙ୍ଗପୁର ଫେରୁଥିବା ଯାତ୍ରୀବାହୀ ବସ୍ କଳ୍ପନା ସମ୍ମୁଖରେ ଯାଉଥିବା ବେପରୁଆ ପିକଅପ୍କୁ ରକ୍ଷା କରିବାକୁ ଯାଇ ବସ୍ ହେମେନ ଉରଫ କଳ୍ପନା ଭାରସାମ୍ୟ ହରାଇ ଏକ ଗଛରେ ଧକ୍କା ଲାଗିବାରୁ ୮ ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣକୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପିକଅପ୍ଟି ମଧ୍ୟ ରାସ୍ତା ତଳକୁ ଖସିଯାଇଛି। ହରିଚନ୍ଦନପୁର ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।